Hi everyone, welcome to our channel Odia vlog. ଯେମିତି ଆପଣମାନେ ଜାଣିଛନ୍ତି, ମୁଁ ମୋ MBA ବେଚମେଟ୍ ମାନଙ୍କ ସହିତ 7 ବର୍ଷ ପରେ ମିଟ୍ କଲି। ଲାଷ୍ଟ ଭ୍ଲଗ୍ ଦେଖିନାହାନ୍ତି ଯଦି ପ୍ଲିଜ୍ ଚେକ୍ କରନ୍ତୁ। ଏତେ ଭଲ ପାଇବା ସେମାନେ ମୋତେ ଦେଲେ, ଆରେ ନାଇଁ ମାନେ ମୋ ହିସାର ବି ପ୍ୟାର ମୋ ବେଟିକୁ ଦେଲେ, ଆଉ ସବୁ ଆଟେନସନ୍ ସାନଭୀ କେମିତି ନେଇକି ଗଲା, ସେ ସବୁ ଇନ୍ ଡିଟେଲ୍ ଦେଖିପାରିବେ।
ହଁ, ଠିକ ଅଛି, ଆମେ ଦିଟା ବାହାର କରୁଛୁ, ଦିଟା ହିଁ ବାହାର କରୁଛୁ। ନାଇଁ, ଦିଟା ଅଛି।
ବିଚାରୀ ଶ୍ରାବନ୍ତୀ ଗେମ୍ ଷ୍ଟାର୍ଟିଂ ପଏଣ୍ଟରୁ ହିଁ ଆଉଟ୍ ହେଇଗଲା। ସେ ଏମିତି ଆକ୍ଟିଭିଟିଜ୍ ପ୍ଲେ କରିବାରେ ବହୁତ ଆକ୍ଟିଭ୍ ଆଉ ଏନର୍ଜେଟିକ୍ ଥାଏ। ଦେଖିଲେ ମଜା ଲାଗେ। ସେ ପୁରା ଏନ୍ଜୟମେଣ୍ଟର ମାହୋଲ ବନେଇଦିଏ ତା ଭଏସ୍ ଆଉ କଥା ହେବା ଷ୍ଟାଇଲରୁ। ବହୁତ ହିଁ ବିନ୍ଦାସ ଛୁଆଟେ। ମୁଁ ଯେତେ ଟାଇମ୍ ହୋଲ୍ 2 ଇୟର୍ MBA କୋର୍ସରେ ବିତେଇ ନଥିଲି ମୋ ବେଚମେଟ୍ ମାନଙ୍କ ସହିତ, ତାଠୁ ଅଧିକ କ୍ୱାଲିଟି ଆଉ ମସ୍ତି ମଜାକ ଟାଇମ୍ ଏତେ ଇୟର୍ ଗ୍ୟାପ୍ ପରେ ଏନ୍ଜୟ କଲି। ସେଡ୍ ଫିଲ୍ ହେଉଛି ୟାର, ମୁଁ ଆଗରୁ ଚାରି ପାଞ୍ଚଟା ମିଟଅପ୍ ସବୁ ମିସ୍ କରିଦେଲି।
ଏ ଭାଉଜ ଏଠି ଆଗରେ ଅଛି। ଏ ଭାଉଜ ଲାଇଫରେ ସ୍ପିଡ, ବାକି ଟିକେ ଏଇଥିରେ ସ୍ଲୋ।
ଯେତେ ଦିନ ଯାଏଁ ସାଙ୍ଗମାନେ ସାଥିରେ ପାଖରେ ଏକାଠି ଥାନ୍ତି, ଏମିତି ଲାଗେ ହଁ ଆଜି ମସ୍ତି କରୁଛୁ, ବଟ୍ ଫ୍ୟୁଚରରେ କ'ଣ ପାଇଁ ବା ଏମାନଙ୍କୁ ଖୋଜିବୁ। ଆମ ଲାଇଫ୍, ଏରିଆ, କଲଚର, କଥା ହେବା ଷ୍ଟାଇଲ୍, ଜୋଗ୍ରାଫିକାଲ ଲୋକେସନ୍ ସବୁ ତ ଡିଫରେଣ୍ଟ। ମୋ ଫ୍ରେଣ୍ଡସ୍ ମାନେ ସବୁବେଳେ କଟକ ଭୁବନେଶ୍ୱରରେ ହିଁ ଗେଟ୍ ଟୁଗେଦର ପ୍ଲାନ୍ କରନ୍ତି। ମୋତେ ଦୁଃଖ ଲାଗେ, ପର୍ଟିକୁଲାରଲି ଏଇ କାମ ପାଇଁ ଏତେ ଦୂରରୁ କେମିତି ଆସିକି ଆଟେଣ୍ଡ କରିବି। ଯଦି ସେମାନେ କେବେ ଆମ ଲୋକେସନକୁ ଆସିକି ଭିଜିଟ୍ କରୁନାହାନ୍ତି, ଇଭେନ୍ ମୋ ମ୍ୟାରେଜରେ ଡାକିଲାରୁ ବି ଆସିଲେନି, ତ ମୁଁ ବା ଆଉ କେମିତି ଆସିଥାନ୍ତି? ହେଲେ ଝିଅ ହେଲା ପରେ ତାକୁ ଏତେ ପ୍ୟାର ଆଉ ଜିଦ୍ରେ ମୋତେ ଡାକିଲେ, ମୁଁ ଆଉ ମନା କରିପାରିଲିନି। ଯେତେ ପୁରୁଣା ସାଙ୍ଗମାନେ, ସେମିତି କିଛି ପୁରୁଣା ମୋ ଚଷମାଟା ବି ଷ୍ଟାଇଲ୍ ମାରିବା ଚକ୍କରରେ ତ ପିନ୍ଧିଦେଲି, ହେଲେ ଏବେ ମୋତେ ହେଡ଼େକ୍ ଫିଲ୍ ହେଲାନି। ମୋ ବଦଳରେ ଶ୍ରାବନ୍ତୀକୁ ଡାକିଲି ଖେଳିବା ପାଇଁ। ବହୁତ ଦିନ ପରେ ଏଇ ୱାର୍ଡ଼ ଶୁଣିଲି, ପ୍ରକ୍ସି। ତାକୁ ଚିଡ଼ଉଥିଲି, କଲେଜ ଟାଇମ୍ରେ ଯେମିତି କାମ କରୁଥିଲୁ ଏବେ ପୁଣି ସେମିତି କରୁଛୁ ବୋଲି।
କ୍ଲାସରେ ମାରି ମାରିକା ସରିଲାଣି।
ମୁଁ ତ ଏନ୍ଜୟ କରୁଥିଲି ଫଙ୍କସନ୍, ହେଲେ ସାନଭୀ ମୋଠୁ ଅଧିକ ଏନ୍ଜୟ କରୁଥିଲା। ମୋ ଫ୍ରେଣ୍ଡମାନଙ୍କ ସହିତ ବସି ହ୍ୟାଙ୍ଗ ଆଉଟ୍ କରୁଥିଲା। ମୋ ସାଙ୍ଗ ଆଶା ଆଉ ମୋର ଆଉ ଜଣେ ସାଙ୍ଗ ମୁଜୁର ୱାଇଫ୍ ସହିତ ବସି ଖେଳୁଥିଲା। ମୋତେ ଦେଖିକି ବି ଜମା ଝୁରିଲାନି। ସମୀର ଆରାମସେ ଫୁଡ୍, ମ୍ୟୁଜିକ୍ ଆଉ ପରଫର୍ମାନ୍ସ ସବୁ ଏନ୍ଜୟ କରୁଥାନ୍ତି। ମ୍ୟୁଜିକ୍ ଚାଲୁଥାଏ ତ କିଛି ଭ୍ଲଗ୍ସ କରିପାରିଲିନି, ବଟ୍ ଏତେ ଦିନ ପରେ ପ୍ରେଗନେନ୍ସି ଲାଇଫ୍ରେ ଡିଟାଚମେଣ୍ଟ ପିରିୟଡ଼ରେ ରହି ପୁଣି ଏମାନଙ୍କ ସହ ଗେଟ୍ ଟୁଗେଦର ହେଲାବେଳେ ବହୁତ ଖୁସି ଲାଗିଲା। ସମୀରଙ୍କ ଖାଇବା ଦେଖି ବହୁତ ଭୋକ ବି ଲାଗିଲାଣି। ମ୍ୟୁଜିକ୍ ଚେୟାର ସରିବା ଟାଇମ୍ ଆସିଗଲାଣି, ୱିନର ଡିସାଇଡ୍ ହେବ। ଆହୁରି ବହୁତ ସାରା ଗେମ୍ ପ୍ଲାନ୍ କରିଥିଲେ କପଲ୍ ମାନଙ୍କ ସହିତ, ହେଲେ ଆସିବା ଟାଇମ୍ ବହୁତ ଲେଟ୍ ହେଇଗଲା। Thank you Samir, ମୋ ସହ ଏଇ ପାର୍ଟିରେ ଜଏନ୍ କରିବା ପାଇଁ। କଲେଜ ଡେଜ୍ରୁ ମୋ ଫ୍ରେଣ୍ଡ ମାନେ ତମକୁ ଭିତିର ବୟଫ୍ରେଣ୍ଡ ବୋଲି ଚିହ୍ନିଥିଲେ, ଏବେ ହଜବେଣ୍ଡ ବୋଲି ଇଣ୍ଟ୍ରୋଡ୍ୟୁସ୍ କରି ମୋତେ ବହୁତ ହିଁ ବଢ଼ିଆ ଲାଗିଲା। ସେ ବହୁତ କମ୍ଫର୍ଟେବଲି ଆମମାନଙ୍କ ସହ ଇଣ୍ଟରାକ୍ଟ କଲେ, ଆଗରୁ ଚିହ୍ନିଥିବାରୁ ମଜା ବି ଆସିଲା। ବେବି ଛୋଟ ଅଛି ତ ଆଫ୍ଟର ଲଞ୍ଚ ଆମେ ରିଟର୍ନ ହେଇଯିବୁ ବୋଲି ଡିସାଇଡ୍ କଲୁ। ସମସ୍ତେ ଏତେ କୋଅପରେଟ୍ କଲେ, ଗ୍ରୁପ୍ ପିକ୍ ସେତେବେଳେ ହିଁ କ୍ଲିକ୍ କରିନେଲେ, ଯେତେବେଳେ କି ଫଙ୍କସନ୍ ଆଉ 4-5 ଘଣ୍ଟା ଲମ୍ବା ଚାଲିଲା। ସାମ୍ନା ସିଟ୍ ଓନ୍ଲି ଭାଉଜମାନଙ୍କ ପାଇଁ ରିଜର୍ଭ ଥିଲା, ହେଲେ ସାନଭୀ ମୋ ସାଥିରେ ଥିଲା, ତା ଫଟୋ ଭଲ ଆସିବନି ବୋଲି ସମସ୍ତେ ମୋତେ ଇନସିଷ୍ଟ କଲେ ସାମ୍ନାରେ ବସିବା ପାଇଁ। ମୁଁ ବ୍ୟାକ୍ କ୍ୟାମେରାରେ ମୋ ଫ୍ରେଣ୍ଡମାନଙ୍କ ସହିତ ଫଟୋ କ୍ଲିକ୍ କଲି। ସମୀର ବି ବଏଜ୍ ଗ୍ରୁପରେ ନିଜ ପୋଜ୍ ଦେଇ ଫଟୋ କ୍ଲିକ୍ କଲେ। I no vlog ସବୁ ବହୁତ ଲେଟ୍ ଚାଲୁଛି ଆଉ ଏଡ଼ିଟିଂରେ ଟାଇମ୍ ବି ଲାଗୁଛି, ବଟ୍ ଆମ ଘରେ ଗୋଟେ ଫଙ୍କସନ୍ ଥିଲା। କ'ଣ ସେଇଟା? ଅକ୍ଟୋବର 16ରେ ଆପଣମାନଙ୍କର ପ୍ରିୟ ସାନଭୀ ବା ମେଧାଂଶୀର ମୁଣ୍ଡନ ସେରିମନି ଥିଲା। ଏତେ ବ୍ୟସ୍ତ ସେଡ୍ୟୁଲରେ ମୁଁ ଭିଡ଼ିଓ ଏଡ଼ିଟିଂ ପାଇଁ ଟାଇମ୍ କାଢ଼ି ମୋ ହ୍ୟାପିନେସ୍କୁ ଆପଣମାନଙ୍କ ସହ ସେୟାର କରୁଥିବାରୁ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର କରିବେ। ବାଏ ବାଏ। ଅପକମିଂ ଭିଡ଼ିଓ ସବୁ ବହୁତ ହି ଇଣ୍ଟରେଷ୍ଟିଂ ଅଛି। See you soon in my next vlog. Take care.
ତାର ଖୁସି।